ବର୍ତ୍ତମାନ ମୋର ଅଫିସ୍ ପାଇଁ ଟିଫିନ୍ ଧରା। କ'ଣ ଟିଫିନ୍ ପାଇଁ କ'ଣ କରୁଛୁ?
ରୁଟି ଭଜା।
ହୁଁ?
ରୁଟି ଭଜା।
ଓ, ଏଇ ଭଜା ଆଉ ଏଇଟା ଡାଲି ତୋ ପାଇଁ, ଭାତ। ଏଠି କଣ ପନିର? ଆଚ୍ଛା, ପନିର ତମମାନେ ସବୁ କରି ଖାଇବ, ତୁ କରି ଖାଇବୁ।
ତମ ପାଇଁ ବି ରହିବ ନା, ମୁଁ ପୁଣି ଏକଲା ଖାଇବି।
ଆଁ? ମୋ ପାଇଁ କେତେବେଳେ ରଖିବୁ?
ତମ ପାଇଁ କି ରାତିରେ ଆସିଲେ ଖାଇବ।
ମୁଁ ରାତିରେ ସେ ପନିର ଖାଇବି। ଛତୁଆ, ଛତୁଆ, ଏଇଟା ବେଷ୍ଟ ଛତୁଆ। ଛତୁଆଟା ଫେମସ୍ ଛତୁଆ।
ଏଥିରେ ସବୁ ପଡ଼ିଛି, ଇଭେନ୍ ଚିନି ସହିତ, ଚିନି, ପେସ୍ତା ବାଦାମ ଆଉ ଗୁଜୁରାତି।
ଆଲମଣ୍ଡ।
ତାପରେ ହଁ, ଆଲମଣ୍ଡ ବି ପଡ଼ିଛି ଆଉ ବହୁତ ଜିନିଷ ପଡ଼ିଛି।
ସବୁ ପଡ଼ିଛି। ବେଷ୍ଟ ଛତୁଆ। ସକାଳୁ ସକାଳୁ ସମସ୍ତେ ଭାବୁଥିବେ ଏଥିରେ ଚା କି କଫି ପିଆ ହେଉଛି, କିନ୍ତୁ ଏଥିରେ ପିଆ ହେଉଛି ଛତୁଆ। ଛତୁଆ ପିଆ ହେଉଛି।
ଚୋବିବାକୁ କଷ୍ଟ।
ଚୋବିବାକୁ କଷ୍ଟ। ଏତେ ଭଲ ଚିକେନ୍ ମଟନ୍ ତ ଚୋବେଇ ଯାଉଛୁ।
ଗୁଜୁରାତି।
ଛତୁଆରେ ସବୁ କିଛି ଆ ଦେହରେ ପଡ଼ିଛି। ବଢ଼ିଆ ଛତୁଆ। କ'ଣ ଆଉଥରେ?
Best food.
Best food. ଦେଖନ୍ତୁ ମୋ ଘର ବାହାରର ଏଇଠି ଭ୍ୟୁ।
ମାନେ ଭାବିବାକୁ ପଡ଼ିବନି ସକାଳୁ ବ୍ରେକଫାଷ୍ଟ କ'ଣ କରିବି। ଛତୁଆ ଗୋଳାଅ, ଚିନି ପକା, ଚିନି ପକେଇବା ଦରକାର ନାହିଁ। ଛତୁଆ ଗୋଳାଅ, ଲୁଣ ଟିକେ ପକାଅ।
ଲୁଣ, ମୁଁ ତ ଲୁଣ ପକାଏ ନାହିଁ, ମୁଁ ତ ସେମିତି ଖାଏ।
ଲୁଣ ଟିକେ ପକାଇ ଟେଷ୍ଟ ଲାଗେ।
ଲୁଣ ଦରକାର ବି ନାହିଁ, ଆ ଦେହରେ ତ ସବୁ ପଡ଼ିକି ଅଛି। ମୁଁ ତ ସେମିତି ଖାଏ, ମୁଁ ଲୁଣ ପକାଏ, ମୋତେ ବଢ଼ିଆ ଲାଗେ।
ଲୁଣ ଥୋଡ଼ି ପଡ଼ିଥାଏ।
ସବୁ ପଡ଼ିଥାଏ, ଲୁଣ ପଡ଼ିକି ଥାଏ। ମୋର ବର୍ତ୍ତମାନ ଟିଫିନ୍ ହେଇଗଲା ରେଡ଼ି। ମୋର ବର୍ତ୍ତମାନ ଟିଫିନ୍ ହେଇଗଲା ରେଡ଼ି। ୟାର ଏପଟେ ଖରାବେଳ ପାଇଁ ଲଞ୍ଚ ପାଇଁ କ'ଣ ଚାଲିଛି ଏପଟେ? ଆଁ, ମୁଁ ନେଇକି ଯାଉଛି ରୁଟି ଭଜା କରି ଖାଇବୁ ପନିର।
ତମ ପାଇଁ ମୁଁ ରଖିଦେବି ଆସିଲା ବେଳେ ରାତିରେ।
ରାତିରେ? ହଉ, ଠିକ୍ ଅଛି। ତ ଫିଲହାଲ ଟାଇମ୍ ହେଇଗଲାଣି 10:30। ମୁଁ ଚାଲିଲି ଗାଧୁଆ ପାଧୁଆ କରି ରେଡ଼ି ହେବି। ମୋର 11ଟା ବେଳେ ଅଫିସ୍ ବାହାରିକି ଯିବାକୁ ପଡ଼ିବ।
ମୋ ପ୍ୟାଣ୍ଟ ଆଇରନ୍ ହେଇନି ଯାଏ।
କେଉଁଟା?
ମୋ ପ୍ୟାଣ୍ଟ।
ଆଇରନ୍ ହେଇନି?
ସାର୍ଟ।
ତୁ ଗୋଟେ ପଟ ଟାଣିବୁ, ମୁଁ ଗୋଟେ ପଟ ଟାଣିବି, ତାକୁ ଧରିକି ପୁରା ଆଇରନ୍ ହେଇଯିବ। ଧନିଆ ପତ୍ରଟା ରଖା ହେଇଗଲା ପାଣି ଭିତରେ, ବକ୍ସ ଭିତରେ, ଆଉ ଖରାପ ହେବାର ନାହିଁ, ପୁରା ଫ୍ରେଶ୍ ହେଇକି ରହିବ। ଆଇ ସହିତ ଭିଡ଼ିଓ କଲ୍ ଚାଲିଛି। ଖରାଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି ଆଜ୍ଞା, ବର୍ତ୍ତମାନ ଆଖୁ ଜୁସ୍ ସମସ୍ତେ ପିଉଛନ୍ତି। ଆଣ୍ଡ ଅଫିସରେ ପହଞ୍ଚିକି ମୁଁ କାମ ଦାମ କିଛି କରିକି ମୋର ଠିକ୍ ଗୋଟେ ବେଳେ ମୁଁ ଲଞ୍ଚ କରେ। ତ ଗୋଟେ ବେଳେ ମୁଁ ଲଞ୍ଚ ପାଇଁ ଆରମ୍ଭ ହେଇଗଲି। ତ ମୋ ଅଫିସରେ ଜଣେ ଷ୍ଟାଫ୍, ଯିଏକି ମୋ କଲିଗ୍, ସିଏ ଆଣିଥିଲେ ତାଙ୍କର ବଡ଼ି ତରକାରୀ ଆଣିଥିଲେ, ଯେଉଁଟାକି ଭଲ ଦେଖାଯାଉଥିଲା, ବଢ଼ିଆ ଲାଗୁଥିଲା ବି ଟେଷ୍ଟ। ତ ସିଏ ଟିକେ ଟିକେ ସମସ୍ତଙ୍କୁ ଦେଇଥିଲେ। ତ ମୁଁ ଆଣିଥିଲି ରୁଟି ଭଜା ଆଉ ସାଲାଡ଼। ଫିଲହାଲ ଆମେ ଆମର ଲଞ୍ଚ କରୁଛୁ। ତ I Hope ଆପଣମାନେ ବି ଲଞ୍ଚ କରିକି କ'ଣ କ'ଣ ସବୁ ଲଞ୍ଚ କରିଥିବେ, ମୋତେ ସେଇଟା କମେଣ୍ଟରେ ନିହାତି ଜଣାଇବେ। ସୋ ପିଆଜ ଖାଅନି? ପାପୁନୁ।
ତାକୁ ଟିକେ ନିଏ ଆଉ।
ପାପୁନୁ, इधर देखो।
ତମ ଉପରେ ରାଗିଛି।
ପାପୁନୁ।
ବାବା ଆସିଲେ ଅଫିସରୁ, ମତେ କାହିଁ ନେଇନାହାନ୍ତି?
ଏ। ଏ ଏ, ଟିକେ ହସିଲ।
ହସିଦେଲା ଟିକେ, ଟିକେ ହସିଦିଅ, ଟିକେ ହସିଦିଅ। ତାକୁ ନେଲେ ସେ ହସିବ।
ଏଠି କ'ଣ ସବୁ ବନା ହେଇଛି? ଏଠି ପନିର ଆଉ ହଉ, ମୁଁ ଖାଇଦେଉଛି। ସେ ଯେହେତୁ ଖାଇ ଦେଇଛି, ତେଣୁକରି ମୋ ପାଇଁ ଏଠି ବନା ହେଇକି ଅଛି ପନିର।
ଏଇଟା ହେଉଛି ମୋର ଏବେର ଡିନର୍, ଖାଇଦେବି। ଆପଣମାନେ ବି। ସୋ ମୋର ଏଣ୍ଟାୟାର ଡେର ଆପଣମାନେ ବ୍ଲଗ୍ ତ ଦେଖିଲେ। ଏମିତି ଯେତିକି ଯେତିକି ସମୟ ପାଇଛି, ମୁଁ ମୋର ଟାଇମ୍ରୁ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି। So I hope complete video ଆପଣ ଦେଖି ସାରିଲା ପରେ ଏମିତି ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଭଲ ପାଇବା ଦେବେ। ଷ୍ଟେ ଟ୍ୟୁନ୍, ଦେଖା ହେବା ଆମେ ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ।